ହାଇ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ୱେଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓଟି ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ। ଗତ 2016ରୁ 25 ମଧ୍ୟରେ ଆସିଥିବା CBSE board exam class 10th ଦଶମ ଶ୍ରେଣୀର ଓଡ଼ିଆ ବିଷୟ। ସେଇ ଓଡ଼ିଆ ବିଷୟରେ ଯେତେ ସବୁ MCQ ପ୍ରଶ୍ନ ଗୁଡ଼ିକ ଆସିଥିଲା, ସେଇ ପ୍ରଶ୍ନ ଗୁଡ଼ିକ ଉପରେ ଆଜି ଆମେ ଆଲୋଚନା କରିବା। କେତେ ପ୍ରଶ୍ନ ରିପିଟ୍ ମଧ୍ୟ ହୋଇଥିଲା, ତାକୁ ମୁଁ ସ୍କିପ୍ କରୁଛି। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିବ, ଆଗାମୀ ପରୀକ୍ଷାମାନଙ୍କରେ ବହୁତ ସହାୟକ ହେବ। ତେଣୁ ପିଲାମାନେ, ଏହି ଭିଡ଼ିଓଟି ତୁମେ 2-3 ଥର ଦେଖ ଏବଂ ପ୍ରଶ୍ନ ଗୁଡ଼ିକ ନିଜ ଖାତାରେ ନୋଟ୍ କରିଦିଅ। ଆଗାମୀ ପରୀକ୍ଷାରେ ନିଶ୍ଚିତ ଭାବରେ ଏହି ପ୍ରଶ୍ନ ଗୁଡ଼ିକ ଆସିବ। ଚାଲ, ଆମେ ବିଳମ୍ବ ନକରି ଭିଡ଼ିଓଟି ଆରମ୍ଭ କରିବା। ଦେଖିପାରୁଛ ପିଲାମାନେ, ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନକୁ ଯିବା। ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି କେଉଁ ବହିରୁ ସଂଗୃହୀତ? ମାତୃଭାଷା ଲୋକଶିକ୍ଷା ଏହି ପ୍ରବନ୍ଧଟି କେଉଁ ବହିରୁ ସଂଗୃହୀତ? ଓଡ଼ିଆ କେବେ, ବିଚାର ଆଲୋଚନା, ଲଣ୍ଡନ ଚିଠି, ଆମେରିକା ଅନୁଭୂତି। ଏଇଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର କ'ଣ ହେବ? ଓଡ଼ିଆ କେବେ। ଓଡ଼ିଆ କେବେ ପୁସ୍ତକରୁ ଏହି ମାତୃଭାଷା ଲୋକଶିକ୍ଷା ପ୍ରବନ୍ଧଟି ଅଣାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗାନ୍ଧିଜୀ ମାତୃଭାଷାକୁ କାହାପରି ମୂଲ୍ୟବାନ ମନେ କରୁଥିଲେ? ଗାନ୍ଧିଜୀ ମାତୃଭାଷାକୁ କାହାପରି ମୂଲ୍ୟବାନ ମନେ କରୁଥିଲେ? ଦେଶପ୍ରେମ, ପିତୃଭକ୍ତି, ଶିକ୍ଷାନୀତି, ମାତୃସ୍ତନ୍ୟ। ଏଗୁଡ଼ିକ ମଧ୍ୟରେ ସଠିକ୍ ଉତ୍ତର କ'ଣ ହେବ? ମାତୃସ୍ତନ୍ୟ। ଯେମିତି ଗୋଟେ ଛୁଆ ପାଇଁ ମା କ୍ଷୀର ଯେମିତି ଦରକାର, ଯେତେ ଗୁରୁତ୍ୱପୂର୍ଣ୍ଣ, ଠିକ୍ ସେମିତି ଦେଶର ଉନ୍ନତି ପାଇଁ, ଲୋକମାନଙ୍କର ଉନ୍ନତି ପାଇଁ ମାତୃଭାଷା ନିହାତି ଦରକାର, ସେଟା ଗୁରୁତ୍ୱପୂର୍ଣ୍ଣ ବୋଲିକି ଗାନ୍ଧିଜୀ ମତ ଦେଇଥିଲେ। ତେଣୁ ମାତୃଭାଷା କାହା ପରି ମୂଲ୍ୟବାନ ମନେ କରିଛନ୍ତି ଗାନ୍ଧିଜୀ? ମାତୃସ୍ତନ୍ୟ ମାନେ ମା କ୍ଷୀର ପରି ମନେ କରିଛନ୍ତି। ନମ୍ବର 3କୁ ଯିବା। କେଉଁ ମସିହାରେ ବିବେକାନନ୍ଦ ପ୍ରଥମ କରି ପରିଭ୍ରମଣରେ ବାହାରିଥିଲେ? କେଉଁ ମସିହାରେ ବିବେକାନନ୍ଦ ପ୍ରଥମ କରି ପରିଭ୍ରମଣରେ ବାହାରିଥିଲେ? 1868, 1893, 1863, 1886। ଏଗୁଡ଼ିକ ମଧ୍ୟରେ ସଠିକ୍ ଉତ୍ତର କ'ଣ? 1886ରେ ବାହାରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଦେଶୀ ମାଧ୍ୟମର ଅପ୍ରାକୃତିକ ପ୍ରାଚୀରକୁ ଭାଙ୍ଗିବା ପାଇଁ କିଏ ପ୍ରଥମରେ ପ୍ରୟାସ କରିଥିଲେ? ରବୀନ୍ଦ୍ରନାଥ, ଗାନ୍ଧିଜୀ, ବିଦେଶୀ ସରକାର, ସ୍ଥାନୀୟ ଜନତା। ଏଗୁଡ଼ିକ ମଧ୍ୟରେ ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଗାନ୍ଧିଜୀ। ବିଦେଶୀ ମାଧ୍ୟମରେ ଅପ୍ରାକୃତିକ ପ୍ରାଚୀରକୁ ଭାଙ୍ଗିବା ପାଇଁ ଗାନ୍ଧିଜୀ ପ୍ରଥମରେ ପ୍ରୟାସ କରିଥିଲେ ବା ଚେଷ୍ଟା କରିଥିଲେ। ନମ୍ବର 5କୁ ଯିବା। ଭୋକିଲା ପେଟର ଧର୍ମ ଅନାବଶ୍ୟକ, ଏହି ଉକ୍ତିଟି ବିବେକାନନ୍ଦ କାହାଠାରୁ ଶୁଣିଥିଲେ? ଶ୍ରୀ ରାମକୃଷ୍ଣ, ଶୁକଦେବ, ମାର୍କ୍ସଙ୍କ ଅନୁଗାମୀ, ରାମକୃଷ୍ଣାନନ୍ଦ। କ'ଣ ସଠିକ୍ ଉତ୍ତର ହେବ? ଶୁଣିଥିଲେ ନିଜ ଗୁରୁ ଶ୍ରୀ ରାମକୃଷ୍ଣଙ୍କ ଠାରୁ ଶୁଣିଥିଲେ। 6 ନମ୍ବର, ସାର୍ ୱାଦର ବାହାଦୁର କେଉଁଠିକାର ମହାରାଜା ଥିଲେ? ଖେତ୍ରୀ, କୋଲାପୁର, ମହୀଶୂର, ରାଜୟାରା। ଏ ଅପସନ୍ ଗୁଡ଼ିକ ମଧ୍ୟ ସଠିକ୍ ଉତ୍ତର କ'ଣ ହେବ? ସାର୍ ୱାଦିୟର ବାହାଦୁର ମହୀଶୂରର ମହାରାଜା ଥିଲେ। ନମ୍ବର 7କୁ ଯିବା। ପୋଲାଣ୍ଡବାସୀଙ୍କ ମାତୃଭାଷାର ନାମ କ'ଣ? ପୋଲାଣ୍ଡବାସୀଙ୍କ ମାତୃଭାଷାର ନାମ କ'ଣ? ପୋଲିସ, ପୋଲାଣ୍ଡ, ଇଂରାଜୀ ପାଲିସ। ଏଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର କ'ଣ? ପୋଲାଣ୍ଡବାସୀଙ୍କ ମାତୃଭାଷାର ନାଁ ହେଲା ପୋଲିସ। ନମ୍ବର 8କୁ ଯିବା। ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ହେଲେ କାହାର ଆଧିପତ୍ୟକୁ କମାଇବାକୁ ହେବ? ଶାସନ ବ୍ୟବସ୍ଥା, ଇଂରାଜୀ ଭାଷା, ମାତୃଭାଷା ପ୍ରୀତି, ରୀତିନୀତି। ସଠିକ୍ ଉତ୍ତର କ'ଣ ହେବ? ଇଂରାଜୀ ଭାଷା। ନମ୍ବର 9, ରାଜପୁତନାରେ ବାଇଜୀ ବିବେକାନନ୍ଦଙ୍କୁ କେଉଁ ଶିକ୍ଷା ଦେଇଥିଲେ? ଦେଶପ୍ରେମ, ଅତିଥି ସତ୍କାର, ସଙ୍ଗୀତ ଶାସ୍ତ୍ର, ସମଦର୍ଶିତା। ଏଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର କ'ଣ? ସଙ୍ଗୀତ ଶାସ୍ତ୍ର। 10 ନମ୍ବର, ବିବେକାନନ୍ଦ ଜଙ୍ଗଲ ଭିତରକୁ ପଶିଯିବାର କାରଣ କ'ଣ? ଜଙ୍ଗଲ ଦୃଶ୍ୟ ଦେଖିବା ନିମନ୍ତେ, ଜଙ୍ଗଲ ରାସ୍ତାରେ ପଥ ବଣା ହୋଇଯିବାରୁ, ଦରିଦ୍ର ଲୋକଙ୍କ ନିମନ୍ତେ କିଛି ନ କରିପାରିବାରୁ, ଜ୍ଞାନ ଚର୍ଚ୍ଚାରେ ପରାଜିତ ହେବାରୁ। ସଠିକ୍ ଉତ୍ତର କ'ଣ? ଦରିଦ୍ର ଲୋକଙ୍କ ନିମନ୍ତେ କିଛି ନ କରିପାରିବାରୁ। 11 ନମ୍ବର, ଅନ୍ନଦା ଶଙ୍କରଙ୍କର ମାତୃଭାଷା କ'ଣ ଥିଲା? ବଙ୍ଗଳା, ଇଂରାଜୀ, ଓଡ଼ିଆ, ହିନ୍ଦୀ। ଅନ୍ନଦା ଶଙ୍କର ରାୟ, ତାଙ୍କ ମାତୃଭାଷା ଥିଲା ବଙ୍ଗଳା। 13 ନମ୍ବର ଯିବା। ଭାରତର ବୈଶିଷ୍ଟ୍ୟ କ'ଣ? ବୈଷୟିକ ଉନ୍ନତି, ଆଧ୍ୟାତ୍ମିକତା, ମହାକାଶ ଗବେଷଣା, ଗଣତନ୍ତ୍ରର ବିକାଶ। ସଠିକ୍ ଉତ୍ତର କ'ଣ ହେବ? ଆଧ୍ୟାତ୍ମିକତା। 13 ନମ୍ବରକୁ ଯିବା। ଶାସିତଙ୍କୁ ଶାସକଙ୍କଠାରୁ କିଏ ଦୂରରେ ରଖିଛି? ଆଞ୍ଚଳିକ ଭାଷା, ମାତୃଭାଷା, ଇଂରାଜୀ ଭାଷା, ଅନ୍ଧବିଶ୍ୱାସ। ସଠିକ୍ ଉତ୍ତର କ'ଣ ହେବ? ଇଂରାଜୀ ଭାଷା। 14 ନମ୍ବର, ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧଟି କେଉଁ ପୁସ୍ତକର ଅଂଶବିଶେଷ? ସ୍ୱାମୀ ବିବେକାନନ୍ଦ, ମହାପୁରୁଷ ବିବେକାନନ୍ଦ, ମନୀଷୀ ବିବେକାନନ୍ଦ, ଛତ୍ରପତି ବିବେକାନନ୍ଦ। ଏଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର କ'ଣ ହେବ? ଛତ୍ରପତି ବିବେକାନନ୍ଦ। 15 ନମ୍ବରକୁ ଯିବା। ପଲ୍ଲୀ ଗ୍ରାମରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? ଦେଶପ୍ରେମ, ସାଂସ୍କୃତିକ ଜାଗରଣ, ଏକ ପରିବାରତ୍ୱ, ପାରସ୍ପରିକ ଶତ୍ରୁତା। ସଠିକ୍ ଉତ୍ତର କ'ଣ ହେବ? ଏକ ପରିବାରତ୍ୱ ପରମ୍ପରା। 16 ନମ୍ବର, ବିଜ୍ଞାନ କ'ଣ କମାଇ ଦେଇଛି ବୋଲି ଅନେକ ଅଭିଯୋଗ କରିଥାନ୍ତି? ଗବେଷଣା ମନୋଭାବ, ସହନଶୀଳତା, ଭ୍ରାତୃତ୍ୱ ବୋଧ, ଧର୍ମଭାବ ଓ ଈଶ୍ୱର ବିଶ୍ୱାସ।
ଅନେକ ଲୋକ ଅଭିଯୋଗ କରିଥାନ୍ତି, କ'ଣ କମାଇ ଦେଇଛି ବିଜ୍ଞାନ? ଉତ୍ତର ହେବ ଧର୍ମଭାବ ଓ ଈଶ୍ୱର ବିଶ୍ୱାସ। 17 ନମ୍ବର, ମାତୃଭାଷାର ବିକାଶ ନିମନ୍ତେ କେଉଁଟି କାମ୍ୟ ନୁହେଁ? ବିଦେଶୀ ଭାଷା ପ୍ରୀତି, ସ୍ୱାଭିମାନ, ମାତୃଭାଷାରେ ଶିକ୍ଷା, ଶାସକଙ୍କ ଆନ୍ତରିକତା। ସଠିକ୍ ଉତ୍ତର କ'ଣ ହେବ? ବିଦେଶୀ ଭାଷା ପ୍ରୀତି। 18 ନମ୍ବର, ନବାଗତ ଅତିଥି କାହାକୁ କୁହାଯାଇଛି? ଜନ୍ମଭୂମି ପ୍ରବନ୍ଧରେ କାହାକୁ ନବାଗତ ଅତିଥି କୁହାଯାଇଛି? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଗ୍ରାମ୍ୟ ଶିଶୁ, ଜେବ୍ରା ବା ଜିରାଫ, ଗ୍ରାମ୍ୟ ଯୁବକ। ସଠିକ୍ ଉତ୍ତର କ'ଣ ହେବ? ଗ୍ରାମ୍ୟ ଶିଶୁ। 19 ନମ୍ବର, ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ କିଏ? ତାଙ୍କ ନାଁ କ'ଣ? ବାବୁରାମ, ଗୋଲେକଚନ୍ଦ୍ର, ଶ୍ରୀ ଶରତଚନ୍ଦ୍ର ଗୁପ୍ତ, ଶଶିଭୂଷଣ। ଉତ୍ତର କ'ଣ ହେବ? ଶ୍ରୀ ଶରତଚନ୍ଦ୍ର ଗୁପ୍ତ। 20 ନମ୍ବର, ଏହା ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ଏଠାରେ କେଉଁ ସମସ୍ୟା କଥା କୁହାଯାଇଛି? ସହରୀ ଶିକ୍ଷିତ ବ୍ୟକ୍ତିର ନିଜ ପଲ୍ଲୀ ଗ୍ରାମକୁ ଫେରିବା, ଧାର୍ମିକ ପରମ୍ପରା, ଏକ ପରିବାରତ୍ୱ, ଗ୍ରାମର ରାଜନୀତି। କ'ଣ ହେବ ସଠିକ୍ ଉତ୍ତର? ସହରୀ ଶିକ୍ଷିତ ବ୍ୟକ୍ତିର ନିଜ ପଲ୍ଲୀ ଗ୍ରାମକୁ ଫେରିବା, ଏ ହେଲା ସମସ୍ୟା। ପରବର୍ତ୍ତୀ ପ୍ରଶ୍ନ, ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିଥାଏ ବା ଉଡ଼ିବ? ଦେଶ ଜୟ କଲେ, ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେଲେ, ଆର୍ଥିକ ସ୍ୱଚ୍ଛଳତା ଆସିଲେ, ଆଧୁନିକ ସଭ୍ୟତାର ଆଦର୍ଶ ସମସ୍ତେ ଜାଣିଲେ। ଉତ୍ତର ହେବ ଆଧୁନିକ ସଭ୍ୟତାର ଆଦର୍ଶ ସମସ୍ତେ ଜାଣିଲେ। ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର ମୂଳ ମନ୍ତ୍ର କ'ଣ? ଜାତୀୟତାବାଦ, ଶିକ୍ଷା, ଅର୍ଥନୀତି, ସାମ୍ୟବାଦ। ଉତ୍ତର କ'ଣ ହେବ? ଗଣତନ୍ତ୍ର ମୂଳ ମନ୍ତ୍ର ହେଉଛି ଶିକ୍ଷା। 23 ନମ୍ବର, ସମାଜ ସ୍ରୋତରେ ଲେଖକଙ୍କ ଅବସ୍ଥା କିପରି ହୋଇଥିଲା? ଉତ୍ତଳ ଢେଉ, ଶୁଷ୍କ ତୃଣ, ବାଲିବନ୍ଧ, ପାଳଭୂତ। ସଠିକ୍ ଉତ୍ତର କ'ଣ ହେବ? ଶୁଷ୍କ ତୃଣ। 24 ନମ୍ବର, ଶ୍ରୀକୃଷ୍ଣଙ୍କ ପତନକୁ ଲେଖକ କ'ଣ ବୋଲି ଅଭିହିତ କରିଛନ୍ତି? ଗୋପନ ଅଭିଳାଷ, ପରମ୍ପରାର ପ୍ରତୀକ, ଭବିଷ୍ୟତର ବିଫଳତା, କୃତକର୍ମର ପରିଣାମ। ଉତ୍ତର ହେବ କୃତକର୍ମର ପରିଣାମ। 25 ନମ୍ବର, ସମସ୍ତ ଶିକ୍ଷିତ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ଧର୍ମ ବିରୋଧୀ, ସର୍ବହାରା, ଅଭିଜାତ, ପୁଞ୍ଜିପତି। ଉତ୍ତର କ'ଣ ହେବ? ଅଭିଜାତ। 26 ନମ୍ବର, କେଉଁ ବିଜ୍ଞାନ ଆଲୋକ, ଉତ୍ତାପ, ବିଦ୍ୟୁତ, ଶବ୍ଦ ପ୍ରଭୃତି ବିଭିନ୍ନ ତତ୍ତ୍ୱର ଅନୁସନ୍ଧାନ କରିଥାଏ? କେଉଁ ବିଜ୍ଞାନ? ଜୀବବିଜ୍ଞାନ, ପଦାର୍ଥ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ରସାୟନ ବିଜ୍ଞାନ। ସଠିକ୍ ଉତ୍ତର ହେବ ପଦାର୍ଥ ବିଜ୍ଞାନ। 27 ନମ୍ବର, ଆଧ୍ୟାତ୍ମିକତା କେଉଁମାନଙ୍କର ବୈଶିଷ୍ଟ୍ୟ? ବିଦେଶୀ, ଗ୍ରୀସୀୟ, ରୋମୀୟ, ଭାରତୀୟ। ଆଧ୍ୟାତ୍ମିକତା କେଉଁମାନଙ୍କ ବୈଶିଷ୍ଟ୍ୟ? ଭାରତୀୟମାନଙ୍କର ବୈଶିଷ୍ଟ୍ୟ। 28 ନମ୍ବର, କେଉଁଠାରେ ବିବେକାନନ୍ଦ କ୍ଷତ୍ରୀ ମହାରାଜଙ୍କର ଅତିଥି ହୋଇଥିଲେ? ବୃନ୍ଦାବନ, ବରାହନଗର, ବନାରସ, ରାଜପୁତନା। କେଉଁଠାରେ ଅତିଥି ହୋଇଥିଲେ ବିବେକାନନ୍ଦ? ରାଜପୁତନାରେ। 29 ନମ୍ବର, କାଠିଆ ଠାରୁ କ'ଣ ଆଦାୟ କରିବା ପାଇଁ ଲେଖକ ଜଗି ବସିଥିଲେ? କାମ, କଥା, ଦଲିଲ, ଜମି। ଉତ୍ତର ହେବ କାମ ଆଦାୟ କରିବା ପାଇଁ। 30 ନମ୍ବର, ମନ୍ଦିର ଆଗରେ କାହାର ଘର ଥିଲା? ହରିଗୁଡ଼ିଆ, ସୁରସମଲ, ଲେଖକ, ମନ୍ଦିରର ପୂଜକ। ଉତ୍ତର ହେବ ମନ୍ଦିରର ପୂଜକ। 31 ନମ୍ବର, ମୋତେ ଯେତେ ମାଠିବୁ ମାଠ, ଏ କଥା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏ କାହା ବିଷୟରେ ଏହା କୁହାଯାଇଛି? ନଟବର ବାବୁଙ୍କ ପୁଅ, ନଟବର ବାବୁଙ୍କ ବୋହୂ, ନଟବର ବାବୁଙ୍କ ଝିଅ, ଲେଖକ। ଉତ୍ତର ହେବ ନଟବର ବାବୁଙ୍କ ଝିଅ। 32 ନମ୍ବର, ମହାପାତ୍ର କେଉଁଠାରୁ କାର୍ ଡ୍ରାଇଭିଂ କରି ଆସୁଥିଲେ? ମାଡ୍ରାସ, କଟକ, ରାଉରକେଲା, ଭୁବନେଶ୍ୱର। ଉତ୍ତର ହେବ ମାଡ୍ରାସ। ପରବର୍ତ୍ତୀ ପ୍ରଶ୍ନ, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି? ଶିବେଇ, ଧରମା ବିଶୁ ମହାରଣା। କାହାର ଉକ୍ତି ଏ? ଶିବେଇ। ପରବର୍ତ୍ତୀ ପ୍ରଶ୍ନ, କାଠ ଗୋଦାମରୁ ଲେଖକ କେଉଁ କାଠ କିଣିଥିଲେ? ଧ, ଶାଳ, ଶିଶୁ, ପିଆଶାଳ। ଉତ୍ତର ହେବ ଧ କାଠ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କର ଅଭ୍ରଂଶ ପ୍ରାସାଦ କେଉଁଠି ନିମଗ୍ନ ହୋଇଗଲା? ଅତଳ ଜଳଧିରେ, ମହାବାତ୍ୟାରେ, ନଦୀ ଗର୍ଭରେ, ମହା ଅଭିଶାପରେ। ଉତ୍ତର ହେବ ଅତଳ ଜଳଧିରେ। ପରବର୍ତ୍ତୀ ପ୍ରଶ୍ନ, ଭୋଗବାଦ କେଉଁ ସଭ୍ୟତାର ଆଦର୍ଶ? ରୋମୀୟ ଓ ଗ୍ରୀସ ସଭ୍ୟତାର, ଭାରତୀୟ ସଭ୍ୟତାର, ରୋମୀୟ ସଭ୍ୟତାର, ବେବିଲୋନୀୟ ସଭ୍ୟତାର। ଉତ୍ତର ହେବ ରୋମୀୟ ଓ ଗ୍ରୀସୀୟ ସଭ୍ୟତାର ଆଦର୍ଶ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ମହାସମର ଅଙ୍ଗୁଳି ନିର୍ଦ୍ଦେଶକ କିଏ? ଭୀଷ୍ମ ପିତାମହ, ବଳରାମ, ଶ୍ରୀକୃଷ୍ଣ, ଦୁର୍ଯ୍ୟୋଧନ। ଉତ୍ତର ହେବ ଶ୍ରୀକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ସଭ୍ୟତା ବିଜ୍ଞାନ ପ୍ରବନ୍ଧଟି 1942 ମସିହାରେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? କେଉଁ ପତ୍ରିକା? ଉତ୍କଳ ସାହିତ୍ୟ, ଉତ୍କଳ ପ୍ରଭା ପତ୍ରିକା, ମୁକୁର ପତ୍ରିକା, ସତ୍ୟବାଦୀ ପତ୍ରିକା। କେଉଁ ପତ୍ରିକା? ଉତ୍କଳ ସାହିତ୍ୟ ପତ୍ରିକା। ପରବର୍ତ୍ତୀ ପ୍ରଶ୍ନ, ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ, ଚାରି ଭାଗରେ, ଛଅ ଭାଗରେ, ତିନି ଭାଗରେ। ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ସଭ୍ୟତାର ଆଦର୍ଶ ଜାଣିଲେ କେଉଁ ଧ୍ୱଜା ଉଡ଼ିବ? ଶାନ୍ତିର ଧ୍ୱଜା, ମୈତ୍ରୀର ଧ୍ୱଜା, ପ୍ରୀତିର ଧ୍ୱଜା, ସତ୍ୟର ଧ୍ୱଜା। ଉତ୍ତର ହେବ ମୈତ୍ରୀର ଧ୍ୱଜା। ପରବର୍ତ୍ତୀ ପ୍ରଶ୍ନ, କେଉଁମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା? ଦେଶଭକ୍ତଙ୍କୁ, ରାଜନେତାଙ୍କୁ, ସେନାବାହିନୀଙ୍କୁ, ମାତୃଭାଷା ଚିନ୍ତକଙ୍କୁ। ଉତ୍ତର ହେବ ମାତୃଭାଷା ଚିନ୍ତକଙ୍କୁ କୁହାଯାଉଥିଲା ରିଙ୍ଗ ଲିଡର କରିକି। ପରବର୍ତ୍ତୀ ପ୍ରଶ୍ନ, ଜନତା ଜନାର୍ଦ୍ଦନ ଏହି ଶବ୍ଦ ଯୁଗଳରେ ମଇଳା ଜମିଯିବାର କାରଣ କ'ଣ? ସାମାଜିକ ଅସମ୍ପୃକ୍ତି, ଜନତାର ବୈଷମ୍ୟ, ରାଜନୈତିକ ଛଳନାର ଶିକାର ଯୋଗୁଁ, ପରସ୍ପର ମଧ୍ୟରେ କଳହ ଯୋଗୁଁ। ଉତ୍ତର ହେବ ରାଜନୈତିକ ଛଳନାର ଶିକାର ଯୋଗୁଁ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ଅନୁପସ୍ଥିତିରେ କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ? କିଏ? ଅଷ୍ଟପାଟବଂଶୀ, ଦେବକୀ, ଯଶୋଦା, ରାଧା। ଉତ୍ତର ହେବ ରାଧା। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମର ନବଯୁବକମାନେ ଆନତ କୃଷ୍ଣଚୂଡ଼ାରେ କ'ଣ ଦେଖନ୍ତି? ବିଦ୍ରୋହର ବହ୍ନି, ଅନାଗତ ଯୁଗର ରକ୍ତକେତନ, ମୈତ୍ରୀର ଧ୍ୱଜା, ଆହବର ରକ୍ତ। ଉତ୍ତର ହେବ ଅନାଗତ ଯୁଗର ରକ୍ତକେତନ। 45 ନମ୍ବର, ଜଡ଼ବିଜ୍ଞାନ ମୂଳରେ ଆମ୍ଭମାନଙ୍କର କେଉଁ ଶାସ୍ତ୍ର ନିହିତ? ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଗଣିତ, ଦର୍ଶନ। ଉତ୍ତର ହେବ ଗଣିତ ଶାସ୍ତ୍ର। 46 ନମ୍ବର, ବିଭିନ୍ନ ଯୁଗରେ ଜାତିମାନଙ୍କର ସଭ୍ୟତା ଆଦର୍ଶ କ'ଣ ଥିଲା? ଉଭୟ ଭିନ୍ନ ଅଭିନ୍ନ, ଅଭିନ୍ନ, ଭୋଗବିଳାସ, ଭିନ୍ନ ଭିନ୍ନ। ସଠିକ୍ ଉତ୍ତର କ'ଣ ହେବ? ଭିନ୍ନ ଭିନ୍ନ ଥିଲା। ପରବର୍ତ୍ତୀ ପ୍ରଶ୍ନ ଯିବା। ମାତୃଭାଷା ଲୋକଶିକ୍ଷା ପ୍ରବନ୍ଧଟି କେଉଁ ବହିରୁ ସଂଗୃହୀତ? ଓଡ଼ିଆ କେବେ, ଗଙ୍ଗାରୁ ଗୋଦାବରୀ, ମଣିଷର ଭାଷା, ବିଷ୍ଣୁର ଆଲୋଚନା। ସଠିକ୍ ଉତ୍ତର କ'ଣ? ଓଡ଼ିଆ କେବେ। ପରବର୍ତ୍ତୀ ପ୍ରଶ୍ନ, ବିଦେଶୀ ସରି ଦେଶୀ ବିଦେଶୀ ମାଧ୍ୟମର ଅପ୍ରାକୃତିକ ପ୍ରାଚୀରକୁ ଭାଙ୍ଗିବା ପାଇଁ କିଏ ପ୍ରଥମେ ପ୍ରୟାସ କରିଥିଲେ? ବିଦେଶୀ ସରକାର, ସ୍ଥାନୀୟ ଜନତା, ରବୀନ୍ଦ୍ରନାଥ, ଗାନ୍ଧିଜୀ। ଉତ୍ତର ହେବ ଗାନ୍ଧିଜୀ। ପରବର୍ତ୍ତୀ ପ୍ରଶ୍ନ, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହି ଉକ୍ତିଟି ବିବେକାନନ୍ଦ କାହାଠାରୁ ଶୁଣିଥିଲେ? ଶୁକଦେବ, ଶ୍ରୀରାମକୃଷ୍ଣ, ମାର୍କ ଅନୁଗାମୀ ରାମକୃଷ୍ଣାନନ୍ଦ। ଉତ୍ତର ହେବ ଶ୍ରୀ ରାମକୃଷ୍ଣ, ତାଙ୍କ ଗୁରୁ। ପରବର୍ତ୍ତୀ ପ୍ରଶ୍ନ, ସାର୍ ୱାଜର ବାହାଦୁର କେଉଁଠିକାର ମହାରାଜା ଥିଲେ? ମହୀଶୂର, କୋଲାପୁର, ଖେତ୍ରୀ, ରାଜୋୟାରା। ସଠିକ୍ ଉତ୍ତର ହେବ ମହୀଶୂର। ଏ ଥିଲା ପିଲାମାନେ ଗତ 2016ରୁ 25 ମଧ୍ୟରେ ଆସିଥିବା ସିବିଏସ୍ଇ ବୋର୍ଡ଼ ଏକ୍ଜାମ୍ ଦଶମ ଶ୍ରେଣୀ ଓଡ଼ିଆ ବିଷୟର ଯେତେ ସବୁ ଏମ୍ସିକ୍ୟୁ ପ୍ରଶ୍ନ ଗୁଡ଼ିକ ଥିଲା, ସେଇ ପ୍ରଶ୍ନ ଗୁଡ଼ିକ ଆଜି ଆମେ ଆଲୋଚନା କଲେ। କେତେ ପ୍ରଶ୍ନ ରିପିଟ୍ ହୋଇଥିଲା, ତାକୁ ମୁଁ ସ୍କିପ୍ କରିକି ଏହି ଭିଡ଼ିଓଟି ପ୍ରସ୍ତୁତ କରିଛି। ଏଥିରେ ଦୁଇ ତିନିଟା ପ୍ରଶ୍ନ ତଥାପି ରିପିଟ୍ ହେଇଯାଇଛି ପିଲାମାନେ, ତେଣୁ ସମସ୍ତଙ୍କୁ କ୍ଷମା ଚାହିଁବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବ। କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ ଏବଂ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବ। ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଆ ସାର୍ ଓଭି ହ୍ୱାଟ୍ସଆପ୍ ଚ୍ୟାନେଲକୁ ଫଲୋ କରିନ, ଫଲୋ କରିଦେବ ଏବଂ ଏଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ପୁଣି ଦେଖା ହେବା ପିଲାମାନେ ଆଉ ଏକ ଭିଡ଼ିଓରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।